ଆଜି ଗାଡ଼ିଆରୁ ମାଛ ମରା ହେବ। ସମସ୍ତେ ପୁରା ପ୍ରସ୍ତୁତ ହେଇଗଲେଣି ସକାଳୁ ସକାଳୁ। ଚାଲନ୍ତୁ ଯିବା, କେତେ କ'ଣ ମାଛ ବାହାରିଛି ଦେଖିବା।
ଆମ ନନାମାନେ ଆଉ ମୁଁ ମିଶିକି ସମସ୍ତେ ମାଛ ମାରିବାକୁ ଯାଉଛୁ।
ବେପାରୀ କୁହାହେଲା। ହଁ, ମାଛ ମାରିବା ପାଇଁ ସବୁ ଅଣ୍ଟାରେ ଲୁଗା ଭିଡ଼ିକି ସବୁ ବାହାରିକି ପଳେଇଲେଣି। ମୋ କୁନି ମାମା ବି ମାଛ ଦେଖିବ ବୋଲି ଆସିଛି। ଚାଲନ୍ତୁ ଆମେ ଯିବା, କେତେ କ'ଣ ମାଛ ବାହାରିଛି ଦେଖିବା।
ହେଲା ଛୋଟ ଗାଡ଼ିଆଟି ନନା ଆମର କରିଛନ୍ତି। ପ୍ରଚୁର ମାଛ ଛାଡ଼ିଛନ୍ତି, ପ୍ରବଳ ମାତ୍ରାରେ ମାଛ। ଅଟୋମେଟିକ୍ ମାଛ ବି ମରି ବି ଯାଉଛନ୍ତି। ବାଧ୍ୟ ଆମେ ସ୍ଥିର କରୁଛୁ ଆସିବୁ ମାଛ ମାରିବା ପାଇଁ। ସବୁ ନନାମାନେ ଆମର ଆସିଛନ୍ତି, ନନାମାନେ ଆସିଛନ୍ତି, ବଜରଙ୍ଗୀ ସିତୁନ ବି ଅଛି। ତ ସମସ୍ତେ ଆମ ବିନନା ସେ ଆଗୁଆ ରେଡ଼ି ହେଇକି ଆସିକି ଅଛନ୍ତି ପୋଖରୀ ହୁଡ଼ାରେ ମାରିବା ପାଇଁ ମାଛକୁ। ଟିକେ ଛୋଟ ଅଛି, ହେଲେ ବି ପ୍ରବଳ ମାଛ ଅଛନ୍ତି। ଆପଣ ନିଜେ ଦେଖିବେ। ଆଉ ଟିକେ ସମୟ ପରେ ମାଛ ଆମେ ମାରିବାକୁ ଯାଉଛୁ। ଫିଙ୍ଗା ଜାଲ ରେଡ଼ି ହେଇଯାଇଛି। ଟିକେ ସମୟ ପରେ ଆପଣ ଦେଖିବେ ଏତେ ମାତ୍ରାରେ ମାଛ। ଗୋଟେ ନ୍ୟାଚୁରାଲ ମାଛ ଗୋଟେ ଖାଇବା ନିଜ ପୋଖରୀରେ, ଏଇଟା ଗୋଟେ ବହୁତ ଖୁସି, ମାନେ ଏତେ ଆତ୍ମସନ୍ତୋଷ ଲାଗିବ ଖାଇବାଟା। ଆପଣ ଆମ ନନା ଅଳିଆ କାଢୁଛନ୍ତି, ବିନନା ଫୁଲୁ ନଟି ଭାଙ୍ଗୁଛନ୍ତି। ହେଲା ତ ସମସ୍ତେ ଆମେ ମାଛ ମାରିବା ପାଇଁ ତୟାର ହେଇକି ଅଛୁ। ଖୁସିର ମୁହୂର୍ତ୍ତକୁ ଅପେକ୍ଷା କରିଅଛୁ, କେମିତି ମାଛ ମରା ହେବ। ଆମ ଜୀବନ ପ୍ରଥମ ଅନୁଭୂତି ଗୋଟେ ଆସିବ, ମାଛ ମାରିବାର ଅନୁଭୂତି। ଆମେ ଏ ପୋଖରୀ କେବେ ଏମିତି ମାରିନୁ। ପୋଖରୀର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ଏ ହେଲା ବାଉଁଶ ଗଛ, ଗୋଟେ ବଡ଼ ନଟି ଅଛି ଦେଖନ୍ତୁ। ଏଠି ବଡ଼ କ'ଣ ଓଧ ଗୁଡ଼ା ବହୁତ ଅଛନ୍ତି, ମାଛ ଗୁଡ଼ା ଖାଇଯାଉଛନ୍ତି। ଏତେ ମାଛ ଯେ ଖାଇଯାଉଛନ୍ତି। ଆଉ ଏଟା ହେଲା ପୋଖରୀ, ଛୋଟିଆ ପୋଖରୀଟିଏ। ଆଉ ବିନ ଆମର ଠେକା ଭିଡ଼ି ଦେଇଛନ୍ତି। ବିନନା ଆମର ହାଇ ଟିକେ କରିଦେ ବିନନା। କଦଳୀ ଗଛ ଲାଗିଛି। ଏ ହଳଦିଆ ନଡ଼ିଆ ଗଛ, ତାମିଲ ହଳଦିଆ ନଡ଼ିଆ ଗଛ ଲାଗିଛି। ଆଉ ତ ଦେଖିବା ମାଛ କେତେ ବାହାରୁଛନ୍ତି କ'ଣ। ଓଧ ତ ବହୁତ ଖାଇ ଦେଇଛନ୍ତି। ପାଣି ଅଳ୍ପ, ମାଛ ବହୁତ ଅଧିକା।
ଗାଡ଼ିଆ ବର୍ତ୍ତମାନ ସଫା ଚାଲିଛି ମାଛ ମାରିବା ପାଇଁ। ହଜବେଣ୍ଡ ଯାଇକି ପଶିଛନ୍ତି ଗାଡ଼ିଆ ମଝିରେ। ନନା ହେରିକା ସବୁ ରେଡି ହଉଛନ୍ତି ମାରିବାକୁ।
କଣ୍ଟା ଗୁଡାକ ପୁରା ଦାୟିତ୍ୱରେ ଗୋଡ଼କୁ ପକା।
ଏ ପାଣି ପୁରା ଶିଉଳି ପଙ୍କ ହେଇଯାଇଛି। ତ ଜାଲ ଲାଗିଯିବ ଯୋଉଥିରେ ଆଉ।
ଦେଖୁନ, ଧାନ ଫାନ ଗୁରା ସବୁ ଅଛି।
ବାବା, ଏଇଟା ଆମେ ଏଇଟା ଗାଧେଇବୁ।
ହଁ, ଏଇଟା ତ ଗାଧେଇବାକୁ ବଢିଆ ପାଣି ହେଇଛି ଆଉ।
ଦେଖ, କଣ୍ଟାଟା ପଚିକି ସବୁ ଗୁଡାକ। ଗୋଟେ ବେଙ୍ଗ ଏଇଠି ଭାସୁଥିଲା।
ହଁ, ପୁରା ବଡଟେ। ଆମେ ପିଇସା ମୋର ଆସିଥିଲୁ ଯେ, ମୁଁ ବି ଆସିଥିଲି। ନା, ମୁଁ
ମାଛ ମାନେ ସିଓର ହେଇଗଲେ ଆଜି ଆମ ବେଳା ଖରାପ ପଇଲା।
ଏଇଠି ମାଛଟେ ଡେଇଁଲା।
ଏଇଠି ଡେଇଁଲେଣି।
ଖାଦ୍ୟ ଖାଦ୍ୟ ପାପ ଲାଗେନି।
ଯେ ଜଣେ ଯାଇକି ବେପାରୀ ଡାକି ଆଣ। ପ୍ରଥମେ ଜାଲ ପଡ଼ିଛି ବର୍ତ୍ତମାନ।
ପୁରା ବଡ ମାଛଟେ।
ଅଛି, ଡେଇଁକି ପଳେଇଲା ଦିଟା।
ପୁରା ବଡ ମାଛଟେ ଥିଲା ଯେ ପଳେଇଲା।
ମାଛ ପଡୁନାହାନ୍ତି।
ଏଇଟା ତ ଖୋଲା ମୁହଁ ଯେ ପଳଉଛନ୍ତି ଆଉ।
ମଶାରୀ ଆଣିଛ, ମଶାରୀ?
ହଁ।
ଏ ସିତୁନୁର ବଜୁର, ତମେ ଯାଇକି ବେପାରୀ ଡାକି ଆଣ, ନେବେ ମାଛ।
ଆରେ ବାନା ଦାଦାକୁ
ଏଇ ମାଳି ବାବୁ ଖାଲି କହୁଛନ୍ତି ମୂଳରୁ ପଶିବାର ନାହିଁ ଯେ। ତମେ ଆଗ ତମ ପଶମ ବାନାନା ତ ଆସିବେ ଆଉ।
ବାବା, ବାବା।
ମାଟି ଫାଟି ଇଏ ପତ୍ର ଫତ୍ର କଣ୍ଟା ଫଣ୍ଟା ପଡିଛି ନା, ମାଛ ଆସିବ।
ନାଇଁ, ଆସୁଛନ୍ତି ଯେ ଡେଇଁକି ପଳଉଛନ୍ତି।
ଇଏ ତ ବଇଦା ଟାପ ଭଳିଆ ହେଇଛି। ଆଉ କଣ ଏଇ ପାଣି ଦେଖିଲେ ସେଇଭଳିଆ ଲାଗୁଛି।
ପାଣିଟା ପୁରା
ଚାହିଁଲେ ଚାହିଁଲେ।
ଆଇଛି, ଆଇଛି।
ହଁ, ବେଙ୍ଗୁଡା ପଡିଛି।
ଆଇଛି।
ମାଛ ଗୋଟେ ପଡିଛି।
ଚେଙ୍ଗ।
ବାଲ୍ଟି ବାଲ୍ଟି।
ଏ ଜାଆଁଳ ଯୋଉ ଛାଡିଥିଲେ।
ଏ ଶୁଣି, ଏ ମାଧବ, ଏ ଛୋଟିଆ ଗୁରା ରଖନି।
ହେରା ଛାଡ଼ିଦବ।
ପାଣି ଦେଇକି ନହେଲେ ମରିଯିବି।
ଚିଙ୍ଗୁଡ଼ି।
ଏ ନବ ବୋଲି ବାଲ୍ଟି ଧରିକି ଠିଆ ହେଲାଣି।
ଛଡା ହେଇଛି ମାନେ।
ଓ ପାଟିକନା, ଏ ନୂଆ ମଶାରୀ ପଡିବ ବର୍ତ୍ତମାନ ଫିଙ୍ଗା।
ବାବା, ମୁଁ ଗୋଟେ ପକେଇବି।
କଉରା ଖାଲି ଗୋଟା ଛାଣିକି ଖାଇଲେ ହବ, କଡ଼ କଡ଼ କରିକି।
ମଝିରୁ ମଝିରୁ।
ଏଇ ଥରକରେ 5 କେଜି। ପ୍ରଥମ ଫେଜରେ 5 କିଲୋ ମାଛ ଆସିବ ଆମର। ଟିକେ ଦେଖେଇ ଦିଅ ଆମର ଜାଲଟାକୁ, ଆମର ଝିଅ ଟିକେ ଦେଖେଇ ଦିଅ। ପ୍ରଥମ ଫେଜ ଆରମ୍ଭ ହେଇଗଲା ଆମର ମାଛ ଧରା। ପ୍ରଥମ ଫେଜ ଆସିଗଲା।
ଏ ବାପା!
ଆଇଲରେ କାଳିଆ, ଆଇଲରେ କାଳିଆ ମାଛ।
ଅଛି, ଅଛି।
ଆଇଲରେ କାଳିଆ ମାଛ।
ପ୍ରଥମ ଫେଜ ମାଛ ଧରିକି ବର୍ତ୍ତମାନ ପଳେଇ ଆସୁଛନ୍ତି। କେତେ କୁଆଡ଼େ ଆସିଛି ଦେଖିବା, ବାହାରକୁ ଆସିଲେ ଜଣା ପଡିଯିବ।
ବନ୍ଦ କରି ଧରତା ନହେଲେ।
ମାଧବ, ଏଇଟା ନି ଉପରକୁ।
ଗୋଟେ ଡ୍ରମ୍।
ପାଣି ତ ଏଇ ପୋଖରୀରୁ ଦିଆହବ ଆଉ।
ଡ୍ରମଟାକୁ କିଏ ଭାଙ୍ଗିଦେଲା ଆମର?
ଭାଇ, କେତେ ମାଛ ହେଇଛନ୍ତି ରେ?
ଆଚ୍ଛା, ଟିକେ ଭଲ ଟିକେ ସୁଟିଂ କରିଦେ ମୋବାଇଲଟା ଟିକେ।
ଏ ପାମ୍ପଲେଟ ବହୁତ ତ ଆଉ।
ବାପା, ଯାଉନ ଦେ, ମୁଁ ତ କରିଦଉଛି ଦେ।
ହଁ, ହେଇଗଲା। ଉଠ, ମୁଁ ଆଡ଼େଇବି, ଉଠ।
ରବି, ଏପଟ ତମର ଦେଖିକି ଧର।
ଉଠୁନୁ ବର୍ଜନିକି ଟିକେ।
ଏ ପାଖେ ପଡ, ପାଖେ ପଡ।
ଝିଅ ବୋଉ ଆସିଛି।
ନାଇଁ ବୋଉ, ଇଏ ଆହୁରି ପାଣି ଟିକେ ଆଣ।
ଏ ପାମ୍ପଲେଟ ମାଛ। ଖସିକି ପଳ।
ଅଛି, ଅଛି।
ଆଉ ଖସିଗଲେ ଏଇ ଭିତରେ ତ ପଡିବ ଆଉ କଣ।
ମିନିମମ୍ 20-30 କିଲୋ ହବ।
କେତେ? ଦିଟା ଖେପ ପକେଇଲେ 30 କିଲୋ ବାହାରିବ।
ପାଖେଇ ଯା, ପାଖେଇ ଯା, ତମେ ସବୁ ଉପରକୁ ଯା।
ଏଇ ପାମ୍ପଲେଟ ଗୁରା।
ବାବାରେ, ଉଠି ପଡ ତମେ।
ବଡ ଧାନ ବସା ଡେକ୍ଚି ଆସିଯାଇଛି ମାଛ ରଖିବା ପାଇଁ।
ପାମ୍ପଲେଟ ମାଛ।
ଏ ବାପା, ସେ ଗାଡିଆର ମାଲିକାଣୀ ଆଉ।
ବାନାନାକୁ ଲାଇନ ଜଣା।
ଅଛନ୍ତି, ଅଛନ୍ତି। ଏ ସେକେଣ୍ଡ ଫେଜ ମାଛ।
ସେକେଣ୍ଡ ଫେଜ ମାଛ, ମାଛରେ ଖାଲି ମାଛରେ ଅଳିଆ ବେଶୀ, କିନ୍ତୁ ମାଛ
ଦେଖ, କାକଳ ହେଇଯାଇଥିବ, ନାଲି ହେଇଯାଇଥିବ, ଆଉ ରଖିଦବ।
ହଁ, ଅଳିଆ ବେଶୀ ଏଇଥର ଆସିଛି, ମାଛ କମ ଆସିଛି।
ଇଆଡ଼େ ଦେଇଦବ ନା ମ, ଏଇ ପାମ୍ପଲେଟ ସବୁ ଆଣିବେ।
ପାମ୍ପଲେଟ ବାହାର କରିଦବା।
ମାଛର କେତେ ଗାଲୁଆ ଗୁରା କିରେ। ଆସ ଆସ ଅପା, ଅପା, ଦେଖିଆ କେତେ ମାଛ ଏଇଠି ତ ପାଠି ହେଇଛି, ଭିଡିଓ କରୁଥିଲି।
ଏଇଠି ଇଆଡ଼େ ଶୁଣ, ଗୋଟେ ଟ୍ରେ ଅଛି ଆମର, 5 କିଲୋ ଧରିବ।
ଥୁଆ ହେଇଛି, ଆଣା ହେଇଛି।
ମାଛ କିଏ ନବ ମାଛ?
କିଏ ଯିବ, କିଏ ଯିବ?
ଟମାଟୋ ଟ୍ରେ ଆସିଲା।
ଏଠି ଜାଗା ନାହିଁ ରହିବାକୁ ଏତେ ମାଛ।
ଏ ଛୋଟ ହେଇଯାଉଛି ଗାଡିଆଟା ତ। ଏଟା ଥାର୍ଡ ଫେଜ ଭିଡିଓ ଚାଲିଛି।
ଭିଡିଓ ଚଲେଇଛୁ।
ଭିନ୍ନ ମାଲିକ ନା ପଇସା ଗଣ୍ଡେ ବିରି ଦେବେ ଭିଡିଓ କରି କରି ଆଉ।
ହେରା କଣ ଛାଡି ଦଉଛ?
ସିଏ କଣ ପାଇଁ ଭିଡିଓ କରୁଛୁ କହିଲୁ?
ନାଇଁ, ଏଇଟା ୟୁଟ୍ୟୁବ ରେ ଛାଡା ହବ ବା।
ମନା କରାହେଇଥିଲା, ତଳକୁ ଆସିବ ପୁଣି ହେଲାଣି। ଚାଲ ଦେବି, ଚାଲ ଉପରକୁ, ଚାଲ ଚାଲ ଉପରକୁ, ଉପରକୁ, ଉପରକୁ। ନାଇଁ, ଉପରକୁ ଚାଲ, ଆଇଁଷ ପାଣି ପଡ।
ଏଇପଟେ।
ଏଇପଟେ କଣରୁ ଯାଉନ, ଏଇପଟେ।
ଏଇ କଟ, ଏଇ କଟ, ଏଇ କଟ।
ଇଏ ପରଫେକ୍ଟ କେଉଟ, ତମ ସ୍ୱାମୀ ଅଛନ୍ତି ପରଫେକ୍ଟ କେଉଟ।
ମାମୁନି ମାମୁନି
କଣ?
ଛାଡ଼ିଦବା, ଇଆଡ଼େ ଆଣ ହରି।
ନା ଏଇ କରୁଆ ଧରିକି ଆସୁନାହାନ୍ତି ଏଇଠି। ରବି, ଓ ରବି, ରବି, ହେମିତି ଧରିକି ଆସ
ଆମର ବାଲ୍ଟିଟା ଦେଲ ଆମେ।
ଗୋଟାକ ଧରିକି ବାକି ସବୁ ଛାଡି ଦିଅ।
ତମେ ଏଇ କରି ଆସ।
କାଲି 5 କିଲୋ ଦାନା ଆଣିକି ପକେଇ ଦିଅ।
ପାଣି ନଦେଲେ ତମେ ହିଆଡୁ ଆହୁରି ପଛକୁ ଯାଇକି ଆସ।
ପାଣି ହାଡୁ ଆଣୁନା।
ପାଣି ନାଇଁ ନାଇଁ, ତାପରେ ତ ପାଣି ଅଧା
ଯେ ତମେ ଯୋଉ ଖାଇଲ ସବୁ ପାଣି ଭିତରେ
ନାଇଁ ମ, ହାଡୁ
ପୁଣି ଆଉ ନେଇକି ଗଲେଣି।
ପେଲି ପେଲି ଦିଅ ସବୁ।
ଆଉ ଥରେ ଏଇଠିକି ଦେଲେ।
ତମେ ପଳେଇ ଆସ, ଆଉ ଦି ଜଣ ଯାଆନ୍ତୁ।
ତମେ ହେଇଠି ଯାଇକି
ପାଳି।
ତମେ ଏଇଠି ଆସ, ଏଇଟା ଥାଉ, ଏଇଠି ଥାଉ, ଆସ।
ଏଇ କଣ କଣ?
ରବି ଅଛନ୍ତି ସତରେ, ତମ ସ୍ୱାମୀ ପରଫେକ୍ଟ କେଉଟ ଚାକିରି ତ ମେଡିସିନ ଛାଡ଼ିକି ଗଲା ବୁଝିବା ସବୁ ଗାଁ ଗାଁ ବୁଲି ଗୋଟେ ମାଇକ୍ ଲଗେଇକି କାହା ପୋଖରୀ ମାଛ ମରା ହବ। ଆଇଲେ ଷଣ୍ଢ।
ଅପମାନ।
ଆମ ତମ ପାଇଁ ରେସ୍ପେକ୍ଟ।
ଏଇଟା ଏପଟେ ଏପଟେ ଏଇ।
ଏଇପଟେ, ଏଇପଟେ, ରାମନ ପଟେ ଖେଳିକି ରଖ।
ତୁ ଜାଲୁଟା ମଝିରେ ଭିଡ଼ିକି ଟେକିବୁ।
ଆଗକୁ ଜାନି, ଆଗକୁ ଜାନି, ଏକରା ପଳେଇ ଆସିବେ ସବୁ।
ହେଇଦିନ ପାଣି ଛାଡ଼ିବା।
ଏପଟେ ମୋର ଦେଖା ହେଇନି ତ।
ମଝିରେ।
ଜାବି ଦିଅ।
ରବି ପଶି ଯାଉଛନ୍ତି।
ମାମୁନୁ ମାମୁନୁକୁ
ଲାଷ୍ଟ ଫେଜ ଆଉ।
ଆଉ କଣ?
ଦିଅ, ଏଇଟା ହଉଛି ଲାଷ୍ଟ ଫେଜ ମାଛ ଧରା। ୟା ପରେ ବର୍ତ୍ତମାନ ଆମେ ଯିବୁ ଘରକୁ, ମାଛ ନେଇକି କଟା ହବ 10 କିଲେ। ତାପରେ ଆଉ ଯାହା ବଳକା ବଳକି ସବୁ ଦେଖିବା, ଗାଁରେ ସେଲ୍ କରିବା ଆଉ। ଓକେ, ଡନ୍।
ଆଉ ଗଲା, ଭିଡ଼ିଓ ଭାଇରାଲ ହେଲା।
ଦେଖୁନ।
ସିଏ ନା ନା ପାଣିକି ଡରିକି।
ଏଇଟା ଇଆର ଛୋଟ ମାଛ ଗୁରା।
ସବୁ ଶୋଇଥିଲେ ଆରାମରେ।
ଏରା ବଢି ନାହାନ୍ତି ଜମା, ସେ ଛଡା ହେଇଥିଲେ।
ରୋହି ଫୋହି ମୋଟେ ବଢି ନାହିଁ।
ନାଇଁ, ବଢି ନାହାନ୍ତି, ୟାଙ୍କ ଲାଗି ସିଏ ବଢି ନାହାନ୍ତି।
ଛାଡ଼ି ଦଉନା।
ଏଇଟା ଆଣ ଏଇଟା। ଏଇ ମାଛର ଗୋଟିକିଆ ବାଜିଲେ ବଢିଆ ଲାଗିବ।
ଇଏ ହେଲା ରୋହି ମାଛ।
ହଁ, ନାଇଁ, ନିରହିଟା।
କେ ଦେଖିବ?
ଗୋଟା ହେନି ଗୋଟା ଭାଜିବାକୁ ଭଲ ହେଇ
ଶୁଣ ଶୁଣ।
ହଁ।
ପାମ୍ପଲେଟ କେତେଟା ନ ରହିଲେ ଖାଦ୍ୟ ଖାଇପାରିବେନି।
ପାମ୍ପଲେଟ ଥିବେ।
ପାମ୍ପଲେଟ ଅଛନ୍ତି ଏପଟେ ନା।
ନାଇଁ ନାଇଁ ନା, ଥାଉ।
ଆଉ ଜାନି ଆଉ।
ଲାଷ୍ଟ କଣ?
The end.
ସବୁ ଇଂଲିଶ।
ଆଚ୍ଛା, ଲାଗୁଛି ଭୋଜି ହବ।
ଏଇ ମାନେ ଖାଲି ଜାଆଁଳା ବାହାରୁଛନ୍ତି।
ଏ ଏଇଥିରେ ଆଣୁନ କଣ ଗୋଟା ମାଛ ଭାଜିକି।
ତୁ ତ ଖାଇବୁନି, ତୁ ଏତେ କଥା କଣ କହୁଛୁ?
କୁଇଣ୍ଟାଲ କେତେ?
କିଲୋ 400।
400।
ଇଏ ହେଲା ପାମ୍ପଲେଟ। ପାମ୍ପଲେଟ ମାଛ ଖାଲି ଆମେ ଧରିଛୁ, ରୋହି ଭାକୁର ସବୁ ଛାଡି ଦେଇଛୁ।
ଭିଡିଓ।
ଗୋଟେ ହେଲେ ପକେଇଲା ମାନେ ଡେମ୍ ପ୍ରବଳ।
ବାବା, ବଡ ମାଛ ଆମର।
ଦେଖିକି ୱେଟ୍ ଜଣା ପଡିବ। ହଁ, 50।
ବାବା, ବଡ ମାଛଟା ଆମର।
ଆରେ ବିନା ନା କୁହାଗଲେ।
ସବ ହେଇଯାଉଛି ଏପଟେ।
ଏ ତମେ ଏଇଟା କଥା।
ଆଉ ସେକେଣ୍ଡ ଫେଜରେ ସବୁ ମାଛ ମରା ହବ।
ମହାପୁରୁ ଭାଗ ରଖିଲଣି? ମହାପୁରୁ ମୁଁ ତ
ପଡ଼ିବନି, ମତେ ଧରୁ।
ଏଟା ଭଙ୍ଗାଟା ବା।
ମଙ୍ଗାଟା।
ମହାପୁରୁ ମୁଁ
ଓ।
ମହାପ୍ରଭୁ ସମସ୍ତ ଫେସ୍ ଆଣ।
ସବୁ ଗରାଖ ରେଡି ହେଇକି ଅଛନ୍ତି।
ଚାଲ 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 ଚାଲ। ହେଲା, ଏଇ ମାଛ ବର୍ତ୍ତମାନ ଏଟାକୁ ଏମିତି ଟିକେ ଆଡୁଆ କରିକି ଧରିବ। ଏଇଟା ହଉଛି ଆମର ସବୁଠୁ ବଡ ମାଛ। ଆମେ ବର୍ତ୍ତମାନ ଏଇ ମାଛକୁ ନେଇକି
ମୁଢି ଘାଣ୍ଟ କର।
ବର୍ତ୍ତମାନ ବହୁତ ଖୁସି ଆମେ ମାଛ ଧରିକି।
ନା, ଜରି ଆଣୁନ।
ଜରି।
ଜାଣିପାରୁନା।
ନନା, ଇଆଡ଼େ ଶୁଣୁନା।
ଭିତରେ ଭିତରେ, ହଁ।
ଯେତିକି ଦବା କଥା ଦେଇଦବା, ବାକି ମାନେ ଡାକିଦବା କି?
ରହୁନା, ନ
15 କିଲୋ ନବ ପରା।
କିଲୋ ପୁରା ରେଡି କର। ବର୍ତ୍ତମାନ ମାଛ ବିକ୍ରି, ସବୁ ମାଛ ଖାଇବା ସମ୍ଭବ ନୁହଁ, କିଛି ମାଛ ବିକ୍ରି କରିବାକୁ ପଡୁଛି।
ସବୁ କେହି ଖାଇପାରିବେନି, ସେଥିପାଇଁ ବିକା ହେଇଯିବ ଅଧା ଅଧି। ବହୁତ ସାରା ମାଛ। ମାଛ ନେବା ପାଇଁ ବହୁତ ଲୋକ ଆସିକି ଜମା ହେଇଯାଇଛନ୍ତି। ସବୁ ଗଲେଣି ଘରକୁ ଜରି ନେଇକି ଆସିବା ପାଇଁ। ଏବେ ମାଛ ଓଜନ ଚାଲିଛି।
ଏଇଟା ବଡଟା ରେ। ଆରେ, ହେଇଟା ବଡଟା।
ହେଇଟା, ହେଇଟା, ହେଇଟା।
ତା ପାଖଟା, ତା ପାଖଟା।
ଏଇଟା ଦେଖିବୁ।
ଏ ମାଛ ଗୋଟାକ କିଲେ ନାଇଁ? କିଲେ କମୁଛି ନାଇଁ?
ଏଇ ଛୋଟରୁ ଯୋଉଟା ଆଣିଥିଲେ ହେଇଥାନ୍ତା।
ନହେଲେ ଆଉ ଗୋଟେ ବଡ କରିକି ଦିଅ।
ଦେ, ଦେ।
ହଁ, ସିଏ ତ ଅନୁକୂଳ କରୁଛି, ଦିଅ।
ଗୋଟେ ମେମ୍ବରକୁ
ଦିଅନ୍ତୁ। ହେଲା, ରେଡି।
ପାଣି ଅଧ କିଲୋ ମିଶି ଯାଇଛି ସେଥିରେ।
ପାଣି ସତେ ଏଇଠି ଦେଖୁନ, ଦେଖିବ।
କଣ୍ଡରା ମାଛ କହିଲେ ପାଣି ଅଧ
ଏଇଠି ପାଣି, ଏଇ ତକ ପାଣି।
25 ଗ୍ରାମ ପାଣି ହବନି ନା?
ର ର ର ର ର। ଆଉ କଣ?
ପାଣିଟା ଟିକେ
ଭଲ ହେଇପାର କରିବ ଆଉ। ତାଙ୍କୁ ଦିଅ, ତାଙ୍କୁ ଜରିଟେ ଦିଅ, ଜରିଟେ ଦିଅ। ଗୋଟେ ଜରି ଆଉ ଗୋଟେ କିଲୋ ନବ।
ଏ, ଗାଡିଆ ମାଲିକାଣୀ, ଜରି ଆଣ।
ଯୋଉଟା ସମାନ ମୁଁ ଗୋଟିଏ ଖାଇବୁ ତୁ ପାଇଯିକି ରହିବୁ ହେଲା। ନିକା ପାଇଗା ନିକା ପାଇଗା ଭଳିଆ। ପାଣି ଏଥର ନିଗାଡ଼ି ଦେଲ। ଦେଖିଲ ଛୋଟିଆ। ଗୋଟେ କଣଟା ଆଣିଲ ଟିକେ କରିବା ହେଇଟା। ରହୁନା, ରଖା କରି କୁଆ ପଳେଇଛି କି?
ଦେଖ, ଏ କେତେ ସାରା ମାଛ, ବହୁତ ସାରା ମାଛ ଅଛନ୍ତି।
ନାଇଁ, ଏ ଯୋଉ ଛୋଟ ମାଛ ଛାଡିଦେଲନି କି, ହେଇଥିରୁ ଖଣ୍ଡେ ଆଣିଥିଲେ ଯୋଉ କମିବ 150, ଏଇ ଚୋକିରା ଦେଲ। ଆଉ ଏଇନୁ ଏଇଥିରୁ ପଳେଇବ ନା?
ନାଇଁ, ପଳେଇବନି, ସମାନ ସମାନ ଏଠି 2-4 କିଲୋ ଯିବ। ଲୋକ ଠିଆ ହେଲେଣି।
କୁନି ମାମା ମାଛ ଦେଖିକି ବହୁତ ଖୁସି ହଉଛି। ମାଛ ସବୁ ତାକୁ ଛିଟିକା ମାରିଦେଲେଣି।
ହଁ, କେହି ନବୁ ଯୋଡ଼ାକ ହାତରେ ଯୋଡ଼ାକ ଧରିକି ଏପଟେ ନ ମୁଣ୍ଡ ଧର।
ଜରି ଜରି ଜରି।
ନାଇଁ, ସେ ପାଖ ଘର ନେଇଯାଉ, ଜରି ନାହିଁ। ଇଏ।
ମାଛ କାଟିବା ଦାୟିତ୍ୱରେ ଆମର ନାନୀ ଅଛନ୍ତି। ଏ ଗୁଡି ଗୁଡି ବି ଅଛି, ମାଛ କାଟୁଛି।
ଆମକୁ ତରକାରୀ ଟିକେ ଦେଇନା ମତେ। ମୁଁ ଯୋଉ ଭାତ ଖାଇକି ଶୋଇଲି।
ମତେ ନାନୀ ନେଇକି ଘରେ ଦେଇଛନ୍ତି।
ମୁଁ ଦେଇଥିଲି ନା ତମ ପାଇଁ।
ମୁଁ କହିଲି।
ଏଇ ମାଛ ଟିକେ ଆମେ ଧରିଥିଲୁ ବିକିବା ପାଇଁ, କିନ୍ତୁ ଆଜି ଗାଁରେ ଦି ଦିଟା ଦଶ ଅଛି। ତାପରେ ପୋଖରୀରେ ମାଛ ଟିକେ ଆମେ ଛାଡ଼ିଦେବାକୁ ଯାଉଛୁ। ଏସବୁ ମାଛକୁ ଆମେ
ରହ, ମୁଁ ଦେଖିବିନି କିଏ ଯିଏ ଏଟା ହେଲା ତ ଭାଇ ହଉଛ କି ତିନି ପାଳି ଯୋଉ ପାଣି କଣ ଦିଆହେଇଥିଲା, ପଚିରି ଖରାପ ହବ ବୋଲି ଦେଖିକି ଦିଆ।
ସବୁ ମାଛ ଗୁଡାକ ଅଲରେଡି ପୋଖରୀରେ ଆମେ ଛାଡ଼ିଦେଲୁ।
କିଛି ଅସୁବିଧା ନାହିଁ, ସବୁ ଆରାମରେ ଚାଲିବ।
ବଞ୍ଚିବେ, ବଞ୍ଚିବେ, ମାଛ ବଞ୍ଚିବେ।
କିଛି ଅସୁବିଧା ନାହିଁ। ସେ ଯାଆନ୍ତୁ ସବୁ, ଯାହାରି ଯାହାରି ଯାହାରି।
ଜାରି।
ଯାହାରି।
ସବୁ ମାଛକୁ ଆମେ ପୋଖରୀରେ ଛାଡ଼ିଦେଲୁ।
ଯାହାରି ସବୁ ପଳେଇଲେ ନା ଆଉ ରହିଲେ?
ଗଲେରେ, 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 ଗଲେରେ ସବୁ ମାଛ। ହଁ।
ଦେଖି।
ଯେ ଇଏ ବଞ୍ଚିବାର କିଛି ଦିନ ଅଛି।
ଗୋଡ଼ରେ ଲାଗୁଛନ୍ତି କି?
ନାଇଁ, ଏ ପଳେଇଲେଣି ଭିତରକୁ।
ଯିବା ଦରକାର ଇଏ ତ ନା।
ଓହୋ।
ଏଇଠି ଦେଖି, ଗୋଟିଏ ମରିବେନି ହେଲା।
ନାଇଁ, ବଞ୍ଚିଛି, ସବୁ ବଞ୍ଚିଛି।
କଣ ଲୋକଙ୍କୁ ଫବେଇ ହେବା ଦରକାର ନାହିଁ ହେଲା।
ନାଇଁ ମ, କିଛି ଦରକାର ନାହିଁ।
ଲୋକଙ୍କୁ ଗୋଟେ ଫବେଇ କରିବ ତମେ ମଝିରେ ପକା।
ପୋଖରୀରେ ମାଛକୁ ଆମେ ଛାଡ଼ିଦେଲୁ। ପୁଣି କଣ୍ଟା ବି ନନା ଆମର ପକଉଛନ୍ତି, କଣ୍ଟା ପକେଇଦେଲୁ। ପୁଣି ନେକ୍ସଟ ଆଉ କେତେବେଳେ ସମୟ ଦେଖି ଆମେ ପୁଣି ମାଛ ମାରିବୁ।
ତମେ ହଁ ଦଉନ ଆଡ଼େ ମତେ। ହଁ, ହଉଛି ଯେତେ ଲମ୍ବା ତମେ ହାଡ଼େ ଛାଡ଼ୁନ ଆଡ଼େ।
ଏ ଆମର ଏଡ଼େ ବଡ଼ ଫ୍ୟାମିଲି 12-14 କିଲୋ ମାଛ ଖାଇଦେବେ। ହଁ ହଁ, ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ଆପଣଙ୍କୁ ଲାଜରେ କହୁଛନ୍ତି ଭିଡ଼ିଓ କରନି ବୋଲି, ତଥାପି ମୁଁ କରିଚାଲିଛି। ଆଉ କ'ଣ କରିବା, ଗୋଟେ ନ୍ୟାଚୁରାଲ ମାଛ ଯେଉଁଟା କହନ୍ତି, ଭଲ ମାଛ, ଫ୍ରେଶ୍ ମାଛ, ପୋଖରୀ ମାଛ। କିଛି ମାଛ ବିକ୍ରି କରାହେଲା, ଆଉ ତା ସହିତ କିଛି ମାଛ ମଧ୍ୟ, ଯେତିକି ମାଛ ବିକ୍ରି ହେଇଛି ବୋଧେ ଲାଗୁଛି ସେତିକି ମାଛ ଆମେ ଖାଇବାକୁ ଯାଉଛୁ। 10 କିଲୋ ବୋଧେ ବିକ୍ରି ହେଇଥିବ ଭାଉଜ, 12 କିଲୋ ଖଣ୍ଡେ ବିକ୍ରି କରାହେଲା, କିନ୍ତୁ 10 କିଲୋ ପାଖାପାଖି ଆମେ ଖାଇବାକୁ ଯାଉଛୁ।
ଭଲ କି ତଳ ଉପରକୁ କାଟି ଦିଅ। ହଁ।
ଗୋଟେ ମାଛ ଦେଖନ୍ତୁ, ଗୋଟା ମାଛ କେବେ ଖାଇଛନ୍ତି ଆପଣମାନେ? କେହି ବି ଖାଇନଥିବେ ନା। ଦେଖନ୍ତୁ, ଏଇ 5 କିଆ ଗୋଟା ମାଛ ଗୋଟେ ଷ୍ଟାଇଲିଂରେ ଫ୍ରାଏ କରାହବ, ହେଲା। ପୋଖରୀ ମାଛ ନିଜେ ନାଇଁ ଖାଇଛନ୍ତି ସମସ୍ତେ, କିନ୍ତୁ ଏମିତି ଗୋଟା ମାଛ 5 କିଆ କେହି ଫ୍ରାଏ କରିନଥିବେ ମୋତେ ଲାଗୁଛି, ହେଲା। ମୁଁ ତ ମୋ ଜୀବନରେ ପ୍ରଥମ ଥର ଦେଖୁଛି ଫ୍ରାଏ ହେବ ଗୋଟେ ମାଛ ଗୋଟା। ଠିକ୍ ଅଛି, ହୋଟେଲ ତ କରୁଛନ୍ତି, ସେ ସବୁ ପ୍ରକାର କରିବେ, ହେଲା, କିନ୍ତୁ ଘର ନିଜ ପୋଖରୀରୁ ମାରିକି ଏମିତି ନିଜେ କରିବେ ଖାଇବା ମାନେ ଭାରି।
ଆରେ ନା, ଶମ୍ଭୁ ଅଙ୍କଲଙ୍କ ସାର୍ଟ। ଯାହାରି ଖାଇଦବୁ, ସେଇ ପୋଡ଼ିକି ନଉଛି, ଚାଉଳ ପଡୁଛି ତ।
ଚାଲିଲା।
ମାଛକୁ ନନା ବର୍ତ୍ତମାନ ହଳଦୀ ଲୁଣ ଫୁଣ ଗୋଳେଇକି ସବୁ ରେଡ଼ି କରିକି, ଇଂଲିଶରେ ମ୍ୟାଗ୍ନେଟ୍ କହନ୍ତି, କରିକି ରଖିଥିଲେ। ଆଉ ତାପରେ ଛଣାଛଣି ଚାଲିଛି ବର୍ତ୍ତମାନ ଗୋଟେ ବଡ଼ କଡ଼େଇରେ। ମାଧବ ଆମର ଲାଗିଛନ୍ତି, ହେଲା, ଛଣାଛଣି ଚାଲିଛି। ଏଠି ବି ପିଆଜ ଫିଆଜ କଟା ହେଉଛି। ନାନୀ ଆମର ସକାଳ ପହରୁ ଅଛନ୍ତି। ଇଏ ଭାଉଜ ଏବେ ଏଣ୍ଟ୍ରି ମାରିଲେ। ଆଉ ଭାଉଜ ଅଛନ୍ତି ତ, ଆଉ କ'ଣ କରିବା। ଏଇଠି ଆମ ପିଲାମାନେ ସବୁ ଅଛନ୍ତି। ଏଇ ତ ଆମର ଧର୍ମପତ୍ନୀ ବସିଛନ୍ତି। ଆଉ କ'ଣ, ଛଣା ଚାଲିଛି, ଆଉ ଛଣା ଚାଲିଛି ମାଛ। ଛଣା ଚାଲିଛି।
କଣ କିରେ କହୁଛୁ?
ଆମ ଫ୍ୟାମିଲି କି ଏ ବାନାନା ଏବେ ଏଣ୍ଟ୍ରି ମାରିଲେ। ସକାଳୁ ଥିଲେ କିନ୍ତୁ ଭିଡ଼ିଓକୁ ଆସିନଥିଲେ, ଜୁମ୍କୁ ଆସିନଥିଲେ ବାନାନା। ବାନାନା କିନ୍ତୁ ବହୁତ ରାଗି, ଭାରି ରାଗି ବାନାନା। ଇଏ ହେଉଛି ଆମ ବାରିପଟ। ଏଇଠି ବଡ଼ ବାପା ସବୁବେଳେ ବସୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଆମ ଭାଗ୍ୟରେ ନାହିଁ, ସାମିଲ ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇ ଜାଗାରେ ସବୁବେଳେ ସେ ବସୁଥିଲେ। କ'ଣ କରିବା, ସମସ୍ତେ ଗୋଟେ ପରେ ଗୋଟେ ଆମେ ତ ଏମିତି ମରିବା, ଆଗ ପଛ ହେଇକି ଯିବା, ସମୟର ଚକ୍ର। ତାପରେ ମଧ୍ୟ ଆମେ ମଜା ଖୁସି କରୁଛୁ, କ'ଣ କରିବୁ।
ଆମ ପୁଅ ଆଉ ମୁଁ ବସିଛୁ। ଆମ ପୁଅ ମାଛ ଖାଇବ ବୋଲି ରେଡି ହେଇକି ଅଛି। ହାଇ କରିଦିଅ।
ଅପା ଆଜି ମାଛ ଛାଣୁଛୁ ଏବେ, ଏଇଟା ଭାଜୁଛନ୍ତି।
ଆମେ ଖାଇକି ଯିବୁ।
ଖାଇକୁ ଯିବୁ ଆମେ ଏବେ। ଏଇଠି ସମସ୍ତେ ଏଇଠି ବଇଛନ୍ତି, ଅଦା ଆଉ ରସୁଣ ବାଟୁଛନ୍ତି, ଆଉ ଭାତ ରେଡି ଅଛି।
ନାଇଁ, ଏଇଥିପାଇଁ ମାଛ ହେଇନଥିଲା। ସେ କହୁଛି ଭାତକୁ ଭଜା ଖାଇଦିଅ, ଏଇଥିପାଇଁ ସେ କହିଲେ।
ଆଉ ମୁଁ ଆଉ ଭାତ ହେଇଗଲା, ଅପା ରେଡି ଅଛି ଆଜି ମାଛ ଛାଡ଼। ଆମ ଝିଅ ଏବେ ଉଠିଗଲାଣି, କାନ୍ଦି କାନ୍ଦି ଦୌଡ଼ି ଗୋଡ଼ି ଯାଉଛି। କାନ୍ଦିଲି।
ଆଣ, ନିଅ, ଲାଜ ନାହିଁ କିଛି। ଆଣ, ଆଣ, ଥାଳି ଆଣ। ଆଣ ହେ।
ଏଇଠି ଅପା ଛାଡ଼ିଲାନି, ହେଲା ମାଛ ଛାଡ଼ିଲାନି ତେଲ, ମାଛଟା ମାଛ ତେଲ ଛାଡ଼ିଲାନି। ଏଇଠି ଆଣୁଛି ଏବେ। ଛାଣ ଶେଷ।
ଖାଇଛ ପରା, ଆଉ କଣ?
ଆଉ ଗୋଟେ ଛାଡ଼, ଆଉ ଗୋଟେ ହବ ଏଇଠି। ଅପା ଢାଳିଲା।
ପକା ପକା ମ।
କଣ ହବ ଅପା ଜଳିଗଲା। ଅପା ଆଉ ଗୋଟେ ଜାଣୁଛି। ଅପା ଏବେ ହାତ ଜଳି ଯାଇଥାନ୍ତା। ଅପା ହାତ ଜଳିଯିବ। ଚାଲ ଅପା ଢାଳିଲାନି, ଆଉ ଚାରିଟା ପାଞ୍ଚଟା ଛାଡ଼ିଲେନି। ଏଇଠି ଛାଡ଼ିଲେନି। ଆଉ ଛାଣ ଶେଷ, ଆଉ ଛାଣ ହବ, ଲୋକମାନେ ଖାଇବେ। ଏଇଠି ମାଛ ମାଛ ଆମର ଆଣିଥିଲୁ କାଲି ସକାଳେ, ଦେଖାଉଥିଲୁ ତମକୁ। ଏଇଟା ପାମ୍ପଲେଟ୍ ମାଛ ପକାଉଥିଲୁ। ମୋ ଅପା ଏବେ ଛାଣି ଛାଣି ଶେଷ କଲାଣି କରିବା। ଏପଟେ ପକେଇଲା, ଆଉ ଏପଟେ କହିଲେନି। ଏପଟେ ଶୀତନ, ଶୀତନୁ ମୋ ଭାଇଟା, ମୋ ବଡ଼ ସାନ ଭାଇଟା ଦେଖ ଦେଖୁଛି। ଏଇଠି ପକା, ଏଇଠି ପକେଇଲେଣି ଅପା। ଅପା ଏଇଠି ମୁଁ କରୁଛନ୍ତି। ଏଇଠି ମାଛ ଛଣା ହଉଛି, ଅପା ମାଛ ଛାଣୁଛି। ଏଇଠି ଅଦା ରସୁଣ ହେରିକା ଏବେ ଛଡ଼ଉଛନ୍ତି, ପିଆଜ ହେରିକା କାଟୁଛନ୍ତି, ଦେଖନ୍ତୁ।
ମାଛ କେମିତି କଡ଼ା ପାଗରେ ଭଜା ହଉଛି ଦେଖନ୍ତୁ।
ମାଛ କେମିତି କଡ଼ା ପାଗରେ ଭଜା ହଉଛି ଦେଖନ୍ତୁ। ଅପା ହେରିକା ସବୁ କଟାକଟି କରୁଛନ୍ତି।
ଏଗୁଡ଼ା କାଢ଼ିଦେ।
ଡିସ୍ରେ ବର୍ତ୍ତମାନ ମାଛ ଛଣା ହେଉଛି। ଡିସ୍ରେ ମାଛ ଛଣା ହେଉଛି। ଆଉ ନନା ମୋତେ କୋବି କାଟୁଛନ୍ତି। ନନା, ଟିକେ ଉଣ୍ଡିଦେଲ। ନନା ଫୁଲକୋବି କାଟୁଛନ୍ତି। ଫୁଲକୋବିରେ କ'ଣ ଗୋଟେ ଆଇଟମ୍ କରିବେ ବୋଧେ। ସିତୁନ, ଟାଟା ଟାଟା। ଅକ୍ଷିତ ମାମା, ଟାଟା। ନାନା, ଟାଟା କରିଦିଅ ଟିକେ। ସବୁ ଚାଲିଛି। ପରିବାରର ଗୋଟେ ଭୋଜି ଟାଇପ୍ର କରାହେଉଛି କହିଲେ ଚଳେ। ଆଉ ସବୁ କଟାକଟି ହେଇକି ଚାଲିଛି। ଏପଟେ ଭାତ ଅଛି। ଭାଉଜ ଆମର ଘରକୁ ନେଇ ଯାଉଛନ୍ତି। 2 ପିସ୍ ମାତ୍ର ଆମେ ଖାଇବୁ। ହଉ।
ତମେ ଦି ଜଣ ଯୋଉ ମାରିଛ।
ଏଇଟା ନନା କ'ଣ ହଉଛି?
ଚିଲି କୋବି ହବ।
ଚିଲି କୋବି ହବ ନାଇଁ କି? ନନା ଆମର ଚିଲି କୋବି ପାଇଁ ପ୍ରିପେୟାର ହେଲେଣି। ଟମାଟୋ ବି କଟା ହେଇଗଲାଣି। ସବୁ ଗୋଟେ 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 ଚାଲିଛି।
କଣ?
ବେଲାରେ ଥୋଇଦବା ଏଇ ଆଳୁ।
ଏଇଥିରେ ଥୋଇ ଦବୁ।
ଇଏ ବି ଆଳୁ ବି ଛଣା ହେଇଯାଇଛି। ଆଉ ଇଏ ଗୋଟେ ବଢିଆ ଆଇଟମ୍ ହେଇଯିବ। ମାଛ ଚିଲି।
ମୁଁ ରୋଷେଇ ହେଇକି ବସି।
ହଉ, ଠିକ ଅଛି। ହଉ, ଇଏ ଆମର ଭାଉଜ ଦେଖୁଛନ୍ତି। ଭାଉଜ ଶିଖିବ ହେଲା, ପୁଣି ଆମକୁ ଖୁଆଇବାକୁ ଡାକିବ ଏମିତି ଆଇଟମ୍ କରିକି।
ତାଙ୍କୁ ସବୁ ଆଇଟମ ଆଇଛି।
ଚିଲି କୋବି ଅଛି। ଗାଜର ଗୁଡ଼ା ପୁରା ପାଚିଗଲା ନା କ'ଣ?
ପଚା
ପାଚିଗଲା। ଗାଜରକୁ ପୁରା ଛଣା ହେଇଯାଇଛି। ଆଉ ଇଏ ଆଳୁ ବି ଛଣା ହେଇଯାଇଛି। ମାଛ ତ ଛଣା ହେଇକି ଥୁଆ ହେଇଛି। ନନା ଆମର ଲାଗିଛନ୍ତି, ପିଆଜ କଷୁଛନ୍ତି ନନା। ଏଇଟା ମାଛ ନନା କ'ଣ ଘାଣ୍ଟ ତରକାରୀ ଗୋଟେ ହବ ନା କ'ଣ? ମାଛ ଝୋଳ, ମସଲା ମାଛ ଗୋଟେ ହବ। ଆଉ ଆମ ଫ୍ୟାମିଲି, ନାୟକ ଫ୍ୟାମିଲି ହୋଲସେଲ୍ ସମସ୍ତେ ମିଶିକି ଆମେ ଖାଇବୁ। ଆଉ କ'ଣ, ତା ସାଙ୍ଗରେ ମୁଁ ସାମିଲ ଅଛି। ଆଉ
ଲାଗିକି ଅଛି ଏଟା କ'ଣ?
ପିଆଜ କଷା ହେଇଗଲା, ପିଆଜ କଷାରେ ଅଦା ପେଷ୍ଟ ପଡ଼ିଲା।
ଆଜି ପରା ଭୋଜି, ଆଜି ଆଉ କଣ ଯିବ?
ଆଜି।
ଏଇଟା ହଉଛି ପୋଖରୀ ମାଛ।
ଖାଲି ହଲ ହଲ କରୁଛି।
ପିଆଜରୁ ଆସିଥିଲା। ଏ ମାଛ ମୁଣ୍ଡ ଗୁଡ଼ାକ ଅଛି, ଗଣ୍ଡି ଗୁଡ଼ା ତ ଆମେ ପଖାଳରେ ଖାଇ ଦେଇଛୁ।
ଶମ୍ଭୁଟା ପରା ଏଇଠିକି ଆଇଲା।
ଇଏ ବର୍ତ୍ତମାନ ଆମର ସିମଲା ଲଙ୍କା ନିଆହଉଛି ଶିଳରେ ବାଟିକି, ନାଇଁ, ଗ୍ରାଇଣ୍ଡରରେ ବାଟିକି ଆଣା ହବ ବୋଲି।
କେତେ ଭିଡ଼ିଓ ହେଇଛି ମୋର?
ଖାଲି ଲଙ୍କାଟା ପଡ଼ିଗଲେ ରେଡ଼ି ହେଇଯିବ। ଯା, ଯା।
ଆଉ ଫିକା ଫିକା ଦେଖାଯାଉଛି।
ଆମର ଫାଇନାଲି ରୋଷେଇ ଶେଷ।
ହଁ।
କାଲି ରୋଷେଇ ଶେଷ। ଏଠି ଥୁଆ ହେଇଛି ମାଛ।
ମାଛ କରି, ଏଠି ଭାତ, ଚିଲି କୋବି କୁହାଗଲା।
ଚିଲି କୋବି।
ଚିଲି ଶାଗ ଧାନ ବସା କରେଇରେ ଶାଗ ଖରଡ଼ା ହଉଛି।
ଶାଗ ଖଡା ହଉଛି।
ମୋ ନାନୀ ଖରଡୁଛି। ଆଜି ସବୁ ନନା ହେରିକା ଖାଇ ବସିଲେଣି। ଏଇଟା ମୋ ସୁନୁ ବଇଛି ଖାଇ, ଲାଜରେ ମୁହଁ ଦେଖନି। ଏଇଠି ମୋ ବାପା କଲି। ତମକୁ କେମିତି କଣ ଟେଷ୍ଟ ଲାଗୁଛି କୁହ।
ବଢିଆ ଟେଷ୍ଟ ଲାଗୁଛି, କଣ କହୁଛୁ? ଆଉ ଖାଇବାକୁ
ବଢିଆ ଭିଉ ଆସିବ। ତମେ
ଶାଗ ତାକୁ, ଶାଗୁ ତାକୁ ବଳିଛି।
ଆଚ୍ଛା, ଶାଗଟା ଯୋଉ ଧାନ ବସା କରେଇରେ କରାହେଇଛି, ସେଥିପାଇଁ ଟେଷ୍ଟ ବଢିଆ ହେଇଛି।
ଟେଷ୍ଟିଂ ଲାଗୁଛି।
ରୋଷେଇ ଫାଇନାଲି ସରିଗଲା। ଜଣେ ଜଣେ ଯିଏ ଯେମିତି ଅଛନ୍ତି ସବୁ ଖାଇ ବସିଛନ୍ତି। ଖାଇବା ତ ବହୁତ ଟେଷ୍ଟି ହେଇଛି କହୁଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ଏବେ ଯିବା ଆମେ ବି ଖାଇବା।
ଇଏ ହେଲା ବଡ଼ ମାଛର ମୁଣ୍ଡ, ମାନେ ବାହୁବଳି ମାଛର ଦୁଇଟା ମୁଣ୍ଡ। ଆଉ ଇଏ ହେଲା ବାହୁବଳି ଥାଳି ଯେଉଁ କୁହନ୍ତି, ବାହୁବଳି ଭଳିଆ ବହୁତ ବହୁତ ମାଛ ବଢ଼ା ହେଇଛି। ଆଉ ଏ ଚିଲି କୋବି କଲରଟା ମିଳିପାରିଲାନି, ଗାଜର କୋବି ଶାଗ ଘଣ୍ଟା ହେଇଛି। ବାହୁବଳି ଥାଳି କୁହନ୍ତି। ଆମେ ଦୁଇଟି ଖଲିରେ, ବାହୁବଳି ଖଲିରେ ଆମେ ବର୍ତ୍ତମାନ ଖାଉଛୁ।
ତ ବଢ଼ା ହେଇଛି। ଆଉ କ'ଣ, ଶାଗ, ଚିଲି କୋବି, ମାଛ ମୁଣ୍ଡ, ମାଛ କଷା। କେମିତି କ'ଣ ଟେଷ୍ଟ ହେଇଛି ଚାଖିକି କୁହ।
ବଢ଼ିଆ ଲାଗୁଛି। ବାହୁବଳି ମୁଣ୍ଡକୁ ମୁଁ ଖାଉଛି, ବଢ଼ିଆ ଟେଷ୍ଟ ହେଇଛି।
ହଁ।
ଗୋଟେ ଆମ୍ବୁଲ ଧରିକି ଆସେ ନନାଠୁ।
ହଁ, ସେ ଖାଆନ୍ତୁ, କିଛି ନାହିଁ।
ଶିବାନୀକି ଦେ ନା।
।